ନମସ୍କାର ଶ୍ରୋତାଗଣ। ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରେ ମତ୍ସ୍ୟ ଅବତାର ହେଉଛି ପ୍ରଥମ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବତାର। ଏହି ଅବତାର ଧାରଣ କରିବାର ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଧର୍ମକୁ ରକ୍ଷା କରିବା, ମହାପ୍ରଳୟରୁ ସୃଷ୍ଟିର ମୂଳକୁ ବଞ୍ଚାଇବା ଏବଂ ବେଦଗ୍ରନ୍ଥକୁ ଉଦ୍ଧାର କରିବା। ସତ୍ୟଯୁଗର ଶେଷ ସମୟ ଆଡ଼କୁ ହୟଗ୍ରୀବ ନାମକ ଏକ ବଳଶାଳୀ ଦୈତ୍ୟ ଥିଲା। ସେ ଅତ୍ୟନ୍ତ ଅହଙ୍କାରୀ ଥିଲା ଏବଂ ସମଗ୍ର ସୃଷ୍ଟିରେ ଉତ୍ପାତ ଆରମ୍ଭ କରିଦେଇଥିଲା। ଏହି ସମୟରେ ଭଗବାନ ବ୍ରହ୍ମା ଯୋଗନିଦ୍ରାରେ ଥିବା ସମୟରେ ଦୈତ୍ୟ ହୟଗ୍ରୀବ ବ୍ରହ୍ମାଙ୍କ ନିକଟରୁ ମୂଲ୍ୟବାନ ଚତୁର୍ବେଦ ଯଥା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଚୋରି କରି ନେଲା ଏବଂ ସେଗୁଡ଼ିକୁ ନେଇ ଅତଳ ସାଗର ଗର୍ଭରେ ଲୁଚାଇ ରଖିଲା। ବେଦ ବିନା ସୃଷ୍ଟିରେ ସମସ୍ତ ଧାର୍ମିକ କାର୍ଯ୍ୟ, ଯଜ୍ଞ, ହୋମ ଏବଂ ପୂଜାପାଠ ଆଦି ବନ୍ଦ ହୋଇଗଲା। ଚାରିଆଡ଼େ ଅଜ୍ଞାନତା ଓ ଅଧର୍ମ ବ୍ୟାପିଗଲା। ଦେବତା ଓ ଋଷିମୁନିମାନେ ଭଗବାନ ବିଷ୍ଣୁଙ୍କୁ ବେଦ ଉଦ୍ଧାର କରିବା ନିମନ୍ତେ ପ୍ରାର୍ଥନା କଲେ। ସେହି ସମୟରେ ଦ୍ରାବିଡ଼ ଦେଶରେ ସତ୍ୟବ୍ରତ ନାମକ ଜଣେ ପରମ ଧାର୍ମିକ ରାଜା ଥିଲେ। ସେ ପ୍ରତିଦିନ ନିଜର ଆଶ୍ରମ ନିକଟରେ ଥିବା କୃତମାଳା ନଦୀରେ ସ୍ନାନ ଓ ତର୍ପଣ କରୁଥିଲେ। ଦିନେ ରାଜା ସତ୍ୟବ୍ରତ ନଦୀରେ ହାତର ଅଞ୍ଜଳିରେ ଜଳ ଧରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଥିବା ସମୟରେ ସେଥିରେ ଏକ ଅତି କ୍ଷୁଦ୍ର ମାଛ ଦେଖିଲେ। ମାଛଟି ରାଜାଙ୍କୁ ନିବେଦନ କଲା, ହେ ରାଜନ, ଏହି ନଦୀରେ ବଡ଼ ମାଛମାନେ ଅଛନ୍ତି, ସେମାନେ ମୋତେ ଖାଇଯିବେ। ଆପଣ ଦୟାକରି ମୋତେ ଆଶ୍ରୟ ଦିଅନ୍ତୁ ଏବଂ ମୋ ଜୀବନ ରକ୍ଷା କରନ୍ତୁ। ଦୟାଳୁ ରାଜା ସତ୍ୟବ୍ରତ ମାଛଟିକୁ ନିଜ କମଣ୍ଡଳୁ ଜଳରେ ରଖିଦେଲେ। ମାତ୍ର କିଛି ସମୟ ମଧ୍ୟରେ ମାଛଟିର ଆକାର ବୃଦ୍ଧି ପାଇଗଲା ଏବଂ ସେ କମଣ୍ଡଳୁରେ ରହିବାକୁ ଅସମର୍ଥ ହେଲା। ମାଛଟି ପୁଣି ଥରେ ରାଜାଙ୍କୁ ଅଧିକ ବଡ଼ ଜାଗାରେ ରଖିବା ପାଇଁ ଅନୁରୋଧ କଲା। ରାଜା ସତ୍ୟବ୍ରତ ପ୍ରଥମେ ତାକୁ ନେଇ ଏକ କୂଅ ମଧ୍ୟରେ ଛାଡ଼ିଲେ। ପରେ ସେ ମାଛଟି ପୁନଃ ବଢ଼ିଯିବାରୁ ତାକୁ ପୋଖରୀରେ ରଖିଲେ। ପୋଖରୀରେ ମଧ୍ୟ ସ୍ଥାନ ଅଭାବରୁ ତାକୁ ନେଇ ସେ ନଦୀରେ ରଖିଲେ। ନଦୀରେ ମଧ୍ୟ ମାଛର ଆକାର କମିଲା ନାହିଁ, ତେଣୁ ସେ ଆହୁରି ବଢ଼ିବାକୁ ଲାଗିଲା। ତେଣୁ ଶେଷରେ ରାଜା ତାକୁ ମହାସାଗରରେ ନେଇ ଛାଡ଼ିଦେଲେ। ସାଗରରେ ପହଞ୍ଚିବା ପରେ ମାଛଟିର ଏକ ବିରାଟକାୟ ମେରୁ ପର୍ବତ ସଦୃଶ ସୁବର୍ଣ୍ଣମୟ ଦେହ ଧାରଣ କଲା। ଏହି ଅଲୌକିକ ଘଟଣା ଦେଖି ରାଜା ସତ୍ୟବ୍ରତ ନିଶ୍ଚିତ ହେଲେ ଯେ ଏହା କୌଣସି ସାଧାରଣ ଜୀବ ନୁହେଁ। ବିସ୍ମିତ ହୋଇ ରାଜା ସତ୍ୟବ୍ରତ ମାଛ ରୂପରେ ଥିବା ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ କରି ପଚାରିଲେ, ହେ ପ୍ରଭୁ, ଆପଣ କିଏ? ଆପଣଙ୍କ ଅଲୌକିକ ଶକ୍ତି କେବଳ ଭଗବାନଙ୍କ ପାଖରେ ହିଁ ଥାଇପାରେ। ଦୟାକରି ଆପଣଙ୍କର ପ୍ରକୃତ ପରିଚୟ ଦିଅନ୍ତୁ। ଏହା ଶୁଣି ଭଗବାନ ଶ୍ରୀ ବିଷ୍ଣୁ ମତ୍ସ୍ୟ ରୂପରେ ପ୍ରକଟ ହୋଇ କହିଲେ, ରାଜନ, ମୁଁ ହେଉଛି ଜଗତର ରକ୍ଷାକର୍ତ୍ତା ବିଷ୍ଣୁ। ଆଜିଠାରୁ 7 ଦିନ ପରେ ସାରା ସୃଷ୍ଟିରେ ମହାପ୍ରଳୟ ଆସିବ। ସମୁଦ୍ରର ଜଳ ସମସ୍ତ ପୃଥିବୀକୁ ଗ୍ରାସ କରିଯିବ ଏବଂ ସମଗ୍ର ପୃଥିବୀ ଜଳମୟ ହୋଇଯିବ। ସେହି ସମୟରେ ମୋର ପ୍ରେରଣାରେ ଏକ ବିରାଟ ଡଙ୍ଗା ତୁମ ନିକଟକୁ ଆସିବ। ସେହି ଡଙ୍ଗାରେ ତୁମେ ସମସ୍ତ ସପ୍ତ ଋଷି ଏବଂ ସମସ୍ତ ପ୍ରକାର ଔଷଧୀୟ ବୃକ୍ଷର ମଞ୍ଜି, ସମସ୍ତ ପ୍ରକାର ଶସ୍ୟର ମଞ୍ଜି ଏବଂ ସମସ୍ତ ପ୍ରାଣୀଙ୍କର ଯୋଡ଼ିଏ ଯୋଡ଼ିଏ ପ୍ରତିନିଧିଙ୍କୁ ନେଇ ତୁମେ ବିଜେ ହେବ।
ମୁଁ ତୁମକୁ ରକ୍ଷା କରିବା ପାଇଁ ନିଶ୍ଚୟ ଆସିବି। ଭଗବାନଙ୍କ କହିବା ଅନୁଯାୟୀ ଠିକ୍ 7 ଦିନ ପରେ ପ୍ରଳୟ ଆସିଲା ଏବଂ ସାରା ପୃଥିବୀ ଜଳରେ ବୁଡ଼ିଗଲା। ରାଜା ସତ୍ୟବ୍ରତ ସମସ୍ତଙ୍କୁ ନେଇ ଭଗବାନଙ୍କ ପ୍ରଦତ୍ତ ସେଇ ଡଙ୍ଗାରେ ବସିଲେ। ଘୂର୍ଣ୍ଣି ବାତ୍ୟା ଓ ଭୀଷଣ ବର୍ଷା ମଧ୍ୟରେ ନାବଟି ଭାସିବାକୁ ଲାଗିଲା। ସେହି ସମୟରେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ମତ୍ସ୍ୟ ଅବତାରୀ ଭଗବାନ ବିରାଟ ରୂପରେ ଉପସ୍ଥିତ ହେଲେ। ତାଙ୍କ ମୁଣ୍ଡରେ ଏକ ବିରାଟ ସିଂହ ଥିଲା। ତାଙ୍କ ଶରୀରର ବିସ୍ତାର 4 ଲକ୍ଷ କୋଶ ପର୍ଯ୍ୟନ୍ତ ହୋଇଯାଇଥିଲା। ତାଙ୍କ ଶରୀର ସୁବର୍ଣ୍ଣ ସମାନ ଚମକୁଥିଲା। ସେଇ ନାବଟିକୁ ବାସୁକୀ ନାଗକୁ ଦଉଡ଼ି କରି ମତ୍ସ୍ୟର ଶିଙ୍ଗରେ ବାନ୍ଧି ଦିଆଗଲା। ସତ୍ୟବ୍ରତ ତାପରେ ଭଗବାନଙ୍କର ସ୍ତୁତି କରିବାକୁ ଲାଗିଲେ। ଭଗବାନ ପ୍ରସନ୍ନ ହୋଇ ନିଜର ସମ୍ପୂର୍ଣ୍ଣ ସ୍ୱରୂପ ସତ୍ୟବ୍ରତଙ୍କ ନିକଟରେ ବର୍ଣ୍ଣନା କଲେ। ଏଇସବୁ ଜିନିଷ ସୁନ୍ଦର ରୂପେ ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହିପରି ଭାବେ ମତ୍ସ୍ୟ ଭଗବାନ ସେହି ନାବକୁ ମହାପ୍ରଳୟ ମଧ୍ୟରେ ରକ୍ଷା କରି ଧୀରେ ଧୀରେ ଜଳ ଉପରକୁ ଟାଣି ଧରିଲେ। ଏହି ସମୟରେ ରାଜା ସପ୍ତ ଋଷିମାନଙ୍କୁ ସେ ଆତ୍ମଜ୍ଞାନ ମଧ୍ୟ ପ୍ରଦାନ କଲେ। ପ୍ରଳୟ ଶେଷ ହେବା ପରେ ମତ୍ସ୍ୟରୂପୀ ଭଗବାନ ସାଗର ଗର୍ଭକୁ ଯାଇ ଦୈତ୍ୟ ହୟଗ୍ରୀବକୁ ହତ୍ୟା କଲେ ଏବଂ ସେ ଚୋରି କରିଥିବା ପବିତ୍ର ବେଦଗ୍ରନ୍ଥକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଫେରାଇ ଦେଲେ। ଏହାପରେ ମହାପ୍ରଳୟର ଜଳ କମିଯିବାରୁ ରାଜା ସତ୍ୟବ୍ରତ ପୁଣି ଥରେ ପୃଥିବୀରେ ସୃଷ୍ଟି ନିର୍ମାଣର କାର୍ଯ୍ୟ ଆରମ୍ଭ କଲେ। ଏହିପରି ଭାବରେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପରେ ଧର୍ମକୁ ରକ୍ଷା କରିଥିଲେ ଏବଂ ସମଗ୍ର ସୃଷ୍ଟିକୁ ନୂତନ ଜୀବନ ଦେଇଥିଲେ। ଏହା ହେଉଛି ଭଗବାନଙ୍କର ମତ୍ସ୍ୟ ଅବତାରର କାହାଣୀ।